ଶୁକ୍ରବାର ବାଲେଶ୍ୱରଠାରେ କରମଣ୍ଡଳ ସୁପରଫାଷ୍ଟ ଦୁର୍ଘଟଣା ହୋଇଥିଲା। ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଶତାଧିକ ଲୋକେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ରାଶି ଘୋଷଣା ହୋଇଥିଲେ ମଧ୍ୟ ଆଜି କେନ୍ଦୁଝର ସମାଜସେବୀ ସଂଘର ଅଂଶୁମାନ ଚକ୍ରବର୍ତ୍ତୀ, ବିଶ୍ୱନାଥ ବେହେରା, ଅଭିଳାଷ ବାନାର୍ଜୀ, ସିଦ୍ଧାର୍ଥ ସାହୁ, ଆକାଶ ରାଜ ଓ ସସ୍ମିତା ମୁଣ୍ଡା ଆଦି ଅନେକ ଯୁବକ ଯୁବତୀ ସହର ସାରା ବୁଲି ବୁଲି ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ସହାୟତା ରାଶି ସଂଗ୍ରହ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲାର ଲୋକମାନେ ମଧ୍ୟ ତାଙ୍କୁ ସମବେଦନା ଓ ସହାୟତା ଦେଉଥିବା ସହ ସଂଘର ସଦସ୍ୟ ଅଭିଳାଷ ବାନାର୍ଜୀ କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଅଭିଳାଷ ବାନାର୍ଜୀ।
ଆପଣ ଆଜି କ'ଣ ପାଇଁ ସବୁ ବ୍ୟାନର ଆଉ ଏଇ ସବୁ ପାଣ୍ଠି ଆଦାୟ କରୁଛନ୍ତି?
ଗତକାଲି ଘଟିଯାଇଥିବା ରେଳ ଦୁର୍ଘଟଣା, ବାଲେଶ୍ୱରର ଯେଉଁ ରେଳ ଦୁର୍ଘଟଣା, ସେଥିରେ ଥିବା ମୃତାହତ ବ୍ୟକ୍ତି ତାଙ୍କର ପରିବାରଙ୍କୁ କିପରି ସାହାଯ୍ୟ ସହଯୋଗ କରାଯାଇପାରିବ, ଗୋଟେ ଛୋଟ ଅନୁଦାନ ରାଶି ସେଥିପାଇଁ ସଂଗ୍ରହ କରାଯାଉଛି ଲୋକଙ୍କ ଠାରୁ। ଆଉ ଲୋକମାନଙ୍କୁ ମଧ୍ୟ ନିବେଦନ, ସେମାନଙ୍କର ଯେତିକି ଦେଇପାରିବେ ଦାନ, ସେ ଅନୁସାରେ ସେମାନେ ଯଦି ଆମକୁ ଦାନ ଦେବେ, ତେଣୁ ତାହା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ଦିଆଯିବ, ସୋ that ଯେଉଁମାନେ ସବୁ ମୃତାହତ ପରିବାର ଅଛନ୍ତି, ସେମାନଙ୍କର କୌଣସି କାର୍ଯ୍ୟରେ ଲାଗିପାରିବ।
ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି?
ହଁ, ନିଶ୍ଚିତ ଭାବେ। ଆମେ ପ୍ରଥମେ କେନ୍ଦୁଝର ମେଡ଼ିକାଲ ଠାରୁ ଆରମ୍ଭ କରିଛୁ ଆଉ ବହୁତ ଭଲ ଭାବରେ ସମସ୍ତଙ୍କର ସହଯୋଗ ମିଳିଛି। ଆମେ ଦୋକାନ ଭାଇମାନଙ୍କ ଠାରୁ, ରାସ୍ତାରେ ଥିବା ଯେଉଁ ଲୋକମାନେ ବି ଯାଉଛନ୍ତି, ସେମାନେ ବି ତାଙ୍କର ଅନୁଦାନ ରାଶି ଦେଉଛନ୍ତି, ମୃତାହତ ପରିବାରଙ୍କ ପ୍ରତି ସମବେଦନା ମଧ୍ୟ ଜଣାଉଛନ୍ତି।
ଯାହା ହଉ, ଆପଣ ଭାଇ ଗୋଟେ ଭଲ କାମ କରୁଛନ୍ତି। ଆପଣଙ୍କୁ ଆମ ଦ ଓଡ଼ିଶା ପୋଷ୍ଟ ତରଫରୁ ବହୁତ ବହୁତ ସ୍ୱାଗତ। ଆପଣ ଏମିତି ଲୋକଙ୍କୁ କାମ କରନ୍ତୁ, ଆପଣ ବହୁତ ଆଗକୁ ଯାଆନ୍ତୁ। ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ?
ମୋ ନାମ ଅଂଶୁମାନ ଚକ୍ରବର୍ତ୍ତୀ। ଆମେ ସୋସିଆଲ ୱାର୍କ ଲାଇନରେ ଅଛୁ।
ଆଜି କ'ଣ ପାଇଁ ସବୁ ଆସିଛନ୍ତି ବ୍ୟାନର ଧରିକି ଆପଣ ସବୁ?
କାଲି ଆମର ବାଲେଶ୍ୱର ବାହାନଗାଠାରେ ଯେଉଁ ଦୁଃଖଦ ଦୁର୍ଘଟଣାଟି ଘଟିଯାଇଛି, ସେଥିରେ ଶତାଧିକ ଲୋକ ଆହତ ହେବା ସହିତ ମୃତ ବି ହୋଇଛନ୍ତି ଏବଂ ତାଙ୍କ ପରିବାରକୁ ଆମେ କିଛି ସାହାଯ୍ୟ କରିବା ପାଇଁ କିଛି ସାହାଯ୍ୟ ରାଶି, ଆମେ ଅନୁଦାନ ରାଶି ସଂଗ୍ରହ କରୁଛୁ, ଯାହାକି ଆମେ ରିଲିଫ ଫଣ୍ଡରେ ତାଙ୍କ ପାଇଁ ପଠାଇବୁ।
ଆପଣ କେତେ ଦିନ ପର୍ଯ୍ୟନ୍ତ ଏଇ ଭଳି ସାହାଯ୍ୟ ମାଗିବେ?
ଆମେ ପାଖାପାଖି ଭାବିଛୁ 3-4 ଦିନ କଲେକ୍ସନ୍ କରିକି ଯାହା ହେବ ତାଙ୍କ ପାଖକୁ ପଠାଇଦେବୁ।
ଧନ୍ୟବାଦ।